Hello students, welcome to my class. Last କ'ଣ ହେଇଥିଲା ବେଲେ ଏକ୍ସରସାଇଜ 14ର ଏ ସରିଯାଇଥିଲା, ହଁ ନା? ତାହେଲେ ଆମକୁ କ'ଣ ଥିଲା ବେଲେ by using epsilon delta method solve କରିବା ପାଇଁ କହିଥିଲା। ଦେଖ, ଆଜି ଆମେ ଷ୍ଟାର୍ଟିଂ କରିବା ପିଲେ ଏକ୍ସରସାଇଜ 14ର ବି ଆଣ୍ଡ 14 ବି ର ଫାର୍ଷ୍ଟ କ୍ୱେଶ୍ଚନ୍ ବି ସେମ୍ ଥିଙ୍ଗ ଅଛି ପିଲେ। କ'ଣ? Using epsilon delta definition, prove the following answers or functions. ଠିକ୍ ଅଛି ନା? ଦେଖ, ଚେକ୍ କରିବା ବା ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଖ, କ୍ୱେଶ୍ଚନ୍ ଦେଇଛି exercise 14B, question number 1, bit number 1. Question ଦେଇଛି ପିଲେ, limit x tends to 0 2x plus 3 which equal to କ'ଣ ଦେଇଛି ପିଲେ? 3 ହେଲା। ଦେଖ, ଲାଷ୍ଟ ଆମକୁ ଦେଇନଥିଲା ପିଲେ, ଇକ୍ୱାଲ୍ ଟୁ ଭ୍ୟାଲୁ ଆମକୁ ଦେଇନଥିଲା, ହେଲା। ଏଇଠି ସେ କ'ଣ କରୁଛି? ଆମକୁ ଇକ୍ୱାଲ୍ ଟୁ ଭ୍ୟାଲୁ ଦେଇଦେଇଛି ପିଲେ, ହେଲା ନା? ତ ଖାଲି ଆମେ ଚେକ୍ କରିବା ଯେ ଇଏ ସାଟିସ୍ଫାଏ କରୁଛି ନା କରୁନି, ଠିକ୍ ଅଛି ନା? ଯେମିତି ଆମେ ସେ ମେଥଡ଼ରେ କରିଥିଲେ, ସବୁ ସେମ୍ ମେଥଡ଼ ପିଲେ, ଏପ୍ସିଲନ୍ ମେଥଡ଼ ହିଁ ଆମେ ୟୁଜ୍ କରିବା। ଓକେ, ଦେଖ କ'ଣ କରିବା। ସଲ୍ୟୁସନ୍। ଫାର୍ଷ୍ଟ ଆମେ କ'ଣ କରିଥିଲେ ପିଲେ? Let epsilon greater than 0 be an arbitrary real number. ଯଦି arbitrary real number ହେଇଗଲା, ତ ଫାର୍ଷ୍ଟ ଟାଇମ୍ କ'ଣ କରିବା ପିଲେ? ମନେ ଅଛି ନା ନାଇଁ? F of x minus l ର mod is less than to epsilon ନେବା। ଆନ୍ସର କ'ଣ ଆସୁଥିଲା ପିଲେ? X minus delta ର mod is some value ଆସୁଥିଲା, delta, sorry, x minus a ର mod is less than delta answer ଆସୁଥିଲା ପିଲେ, ହଁ ନା? ଇଏ ଆମର ଏମ୍। ଆଚ୍ଛା, ତ କ'ଣ କରିବା ହେଲେ ଏଠି? ଇଏ ହେଉଛି ଫଙ୍କସନ୍ ପିଲେ। ତ ଫଙ୍କସନ୍ଟା କ'ଣ ଅଛି? 2x plus 3 minus l, l ମାନେ କିଏ ଅଛି ପିଲେ? 3 ର whole mod less than to epsilon ନେବା। ଟିକେ ଆଗକୁ ସଲ୍ଭ କରିଦେବା। ଆଚ୍ଛା, ଏମ୍ କ'ଣ ଅଛି ପିଲେ? X minus a। ଦେଖ, x minus a ମାନେ କ'ଣ ଅଛି? X minus 0 ର mod is less than to ଆମେ ଡେଲ୍ଟା ନେବା ପଡ଼ିବ ବା ଆନ୍ସର ଆସିବାକୁ ପଡ଼ିବ। ସେ ଯଦି ଏତିକି ସାଟିସ୍ଫାଏ କଲା ମାନେ କ'ଣ କରିବ? ଏପ୍ସିଲନ୍ ଡେଲ୍ଟା ମେଥଡ଼କୁ ସାଟିସ୍ଫାଏ କରିବ, ଆନ୍ସର ତାହେଲେ ସେ ପଳେଇ ଆସିବ। ଠିକ୍ ଅଛି? ତ କ'ଣ କରିବା? Function minus L, okay, this value ଟିକେ ସଲ୍ଭ କରିଦିଅ। 2x plus 3 minus 3 ର modulus this equal to କ'ଣ ହେବ? 2x plus 0 ର modulus this equal to କ'ଣ ହେବ? 2x ର modulus this equal to କ'ଣ ହେଲା ପିଲେ? 2 ର ମୋଡ୍ ଇଣ୍ଟୁ କ'ଣ ହେଲା? X ର ମୋଡ୍ which equal to କ'ଣ ଲେଖିପାରିବା ପିଲେ? 2 ର ମୋଡ୍ ଇଏ ହେଉଛି କ'ଣ ଆମର x minus 0 ର ହୋଲ୍ ମୋଡ୍ ହେଇପାରିବ। ହେବ ନା ହେବନି? ଆରାମସେ ହେଇପାରିବ। ଆଚ୍ଛା, ଯଦି ମୁଁ କ'ଣ କଲି, this value is less than to କ'ଣ କଲି ପିଲେ? ଏଠି ଏପ୍ସିଲନ୍ ନେଇଗଲି। ତାମାନେ ଅବଭିୟସଲି ଏ ଭ୍ୟାଲୁ କେଉଁଠୁ ଆସିଥିଲା? ଆଇଠୁ ଆସିଥିଲା ନା? ଏ ଭ୍ୟାଲୁ ବି କ'ଣ ହେଲା ଆମର? ଲେସ୍ ଦେନ୍ ଏପ୍ସିଲନ୍ ହେବ କି ନାହିଁ? ଯଦି ଏ value less than to epsilon ହେଲା, ତ ଇଏ ହେଉଛି ଲେସ୍ ଦେନ୍ ଏପ୍ସିଲନ୍। ତାମାନେ ପିଲେ x minus 0 ର mod is less than to କ'ଣ ହେଇଗଲା? ଏପ୍ସିଲନ୍ ବାଇ 2 ହେଇଗଲା। ଆକୁ ବାଇ 2 କରିଦିଅ, କାହିଁକି 2 ର ମୋଡ୍ 2 ହିଁ ଆସିବ ନା ପିଲା? ଓକେ, ଏତିକି ଫାର୍ଷ୍ଟ ବୁଝିଗଲ। ନେକ୍ସଟ କାମ କ'ଣ ହେବ? ଦେଖ, ଇଏ ହେଉଛି କ'ଣ ଆମର ଏପ୍ସିଲନ୍ ଲେସ୍ କାହାର ଆସିଛି? ଇଏ ଫଙ୍କସନ୍ ମାଇନସ୍ ଏଲ୍ ର ଭ୍ୟାଲୁ କ'ଣ ହେଲା? ଲେସ୍ ଦେନ୍ ଟୁ ଏପ୍ସିଲନ୍ ଆସିଛି ପିଲା। ଇଏ ହେଉଛି କ'ଣ? ଏପ୍ସିଲନ୍ ବାଇ 2 କାହା ପାଇଁ ଆସିଲା? X minus ଏ ର value, that means less than to କ'ଣ ହେବ? ଡେଲ୍ଟା ହେବ ନା? ତ କ'ଣ କରିବି ମୁଁ ଏଠି? ଲେଟ୍ ଆକୁ କ'ଣ କଲି ପିଲେ? ମୁଁ ଏଠି ଡେଲ୍ଟା ଚୁଜ୍ କରିଦେବି। Epsilon by 2 equal to delta ନେଇଗଲି। ଯଦି ଏ ପାର୍ଟ ଡେଲ୍ଟା ହେଇଗଲା, ତ କ'ଣ ଲେଖିପାରିବା? Therefore x minus 0 ର mod is less than to କ'ଣ ହେଲା? ଡେଲ୍ଟା ହେଇଗଲା, this one, which implies to first ଆମେ କ'ଣ ନେଇଥିଲେ ପିଲେ? This one ନା? ଏ ଭ୍ୟାଲୁ କ'ଣ ହେଇଛି ଆମର? Less than to epsilon କି ନାହିଁ? ତ କ'ଣ ଲେଖିବା? 2x plus 3 minus 3 ର whole mod is less than to epsilon. ତାମାନେ ଏଇଠି କ'ଣ ହେଉଛି ପିଲେ? ଡେଲ୍ଟା ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? It depend on epsilon. ଯଦି ୟା ଉପରେ ଡିପେଣ୍ଡ କଲା, ତ କ'ଣ ଲେଖିବା ହେଲେ? ଦେଖ, ଡେଲ୍ଟା ପିଲେ ଡିପେଣ୍ଡ କରୁଛି ୟା ଉପରେ, ରିଲେସନଟା ଜାଣିଦେଲ। ଇଏ କ'ଣ ହେଲା? X minus a ର mod is less than to delta, which implies to f of x minus L ର value less than to epsilon. That means କ'ଣ ଲେଖିବା? So limit x tends to 0 f of x ମାନେ କି ଅଛି? 2x plus 3 is equal to ହେଉଛି ପିଲେ L, L ମାନେ କ'ଣ ଅଛି? 3। ଇଏ ଆମର ଡାଇରେକ୍ଟ କ'ଣ ଶୋ ହେଇଗଲା ପିଲେ। I Hope clearly idea ହେଇଯାଇଥିବ କେମିତି ଦେଖ ଆମେ ଶୋ କଲେ। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 1 ହେଇଗଲା ପିଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 2। ଦେଖ, ସବୁ ଜାଗା ସେମ୍ ମେଥଡ଼ରେ ହେଲା, ଖାଲି ତୁମେ ଦେଖିବ କ'ଣ ଏପ୍ସିଲନ୍ ଚୁଜ୍ କରିବ, f of x minus L ନେବ, ଆକୁ ତୁମେ ସଲ୍ଭ କରିକି ଆସିବ। ଆନ୍ସର କ'ଣ ହେଉଛି ପିଲେ? X minus a ଲେସ୍ ଦେନ୍ ଡେଲ୍ଟା ନେବା ଏ ପାର୍ଟରେ। ଆକୁ ଯଦି ଆମେ ଡେଲ୍ଟା ଚୁଜ୍ କରିଦେଲେ ମାନେ ଇଏ ଉପରେ ଡିପେଣ୍ଡ କରିବ, ଇଏ ଆସିଲା ଡେଲ୍ଟା। ଯଦି ଇଏ ଡେଲ୍ଟା ହେଲା, ଲେସ୍ ଦେନ୍ ଡେଲ୍ଟା ହେଲା, ଇଏ କ'ଣ ହେଲା? ଲେସ୍ ଦେନ୍ ଏପ୍ସିଲନ୍ ହେଇଗଲା। ଦେନ୍ ବାଇ ୟୁଜିଂ କ'ଣ ଆମର ଏପ୍ସିଲନ୍ ଡେଲ୍ଟା ମେଥଡ଼ ଲେଖିଦେଲେ ବେଟର୍ ହେବ ଏଇଠି ଆହୁରି, ହେଲା। ଲେଖିଦିଅ ନହେଲେ ଏଠି by using epsilon delta definition ଲେଖିଦିଅ, ବେଟର୍ ହେବ, ହେଲା। ଆକୁ ଆମେ ଲେଖିପାରିବା ଏ ଫର୍ମାଟ୍ରେ, ଠିକ୍ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 1ର 1 ହେଇଗଲା। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ 2 ଦେଇଛି ପିଲେ, limit x tends to 1 2x minus 1 is equal to 1 ପିଲେ। ଏଗେନ୍ ସେମ୍ ମେଥଡ଼ କରିବା ଆମେ, ଠିକ୍ ଅଛି ନା? ତ କ'ଣ କରିବା? ଯେମିତି ଆମେ ଲେଖିଲେ ଏଠି ସେମ୍ କାମ କରିବା। ଦେଖ, ଯେହେତୁ 1 ଦେଇଛି ତ ଇନଷ୍ଟିଟ୍ୟୁସନାଲ ମେଥଡ଼ ଆମ ଆବଶ୍ୟକ କିଛି ନାହିଁ, ଏଠି ଡାଇରେକ୍ଟ ପକାଇ ପାରିବା। ଓକେ, ତ ସଲ୍ୟୁସନ୍ ତୁମେ ସବୁ ଯାକ କପି କରିକି ଲେଖୁଥିବ ବୋଲେ, ହେଲା। ଦେଖ, ତ ଫାର୍ଷ୍ଟ କ'ଣ କରିବା ପିଲେ? Let epsilon greater than 0 be an arbitrary real number. ଯଦି ଦେଖ, ଯେମିତି ଲେଖିଲି ସେମ୍ ଲେଖିଲି ନା, ଏଠି ହେଇଗଲା। ନେକ୍ସଟ କାମ କ'ଣ ହେବ? F of x minus L ର ମୋଡ୍ ନେବା ଆମେ। ଦେଖ, f of x କିଏ ଅଛି ପିଲେ? 2x minus 1, L ମାନେ କିଏ ଅଛି? 1 ଅଛି। ତ କ'ଣ ଲେଖିବି? 2x minus 1 minus L, L ମାନେ ହେଉଛି 1 ର ମୋଡ୍, this equal to କ'ଣ ହେବ? 2x minus 2 ର ମୋଡ୍, this equal to କ'ଣ ହେବ? 2 ର ମୋଡ୍ ଇଣ୍ଟୁ ଇଏ ହେଇଗଲା ପିଲେ x minus 1 ର ମୋଡ୍। ଆଚ୍ଛା, ଏତିକି ଫାର୍ଷ୍ଟ ଭ୍ୟାଲୁ ହେଲା। ଆମେ ଜାଣିଛେ ଭ୍ୟାଲୁ କ'ଣ କରିବା? ଲେସ୍ ଦେନ୍ ଟୁ କ'ଣ ନେବା ପିଲେ? ଏପ୍ସିଲନ୍ ନେବା। This value is less than to epsilon ହେଲା। ଆର ମିନିଂ କ'ଣ? This value also କ'ଣ ହେଲା? ଲେସ୍ ଦେନ୍ ଟୁ ଏପ୍ସିଲନ୍ ହେବ, ଠିକ୍ ଅଛି। ଆଚ୍ଛା, which implies to କ'ଣ ଲେଖିବା ପିଲେ? ଏ ଯେଉଁ 2 ର ମୋଡ୍ ବାଇ କରିଦିଅ ବଡ଼, ତ x minus 1 ର mode is less than to ହେଇଗଲା ଏପ୍ସିଲନ୍ ବାଇ 2। ଯେମିତି ଏଇଠି ବି ହେଇଥିଲା ପିଲେ, ଏ ଭ୍ୟାଲୁ ବି ସେମ୍ ଆସିଲା ଆମର, ଏଠି ଜିରୋରେ ଥିଲା, ଠିକ୍ ଅଛି ନା? ଏ ଡାଇରେକ୍ଟ ଭ୍ୟାଲୁ ପଳେଇ ଆସୁଛି ଏଠି। ଦେଖ, x tends to 1 ଥିଲା ନା, ତ x minus a ର ମୋଡ୍ ଲେସ୍ ଦେନ୍ ଟୁ କ'ଣ ଅଛି? Epsilon by 2। That means ଇଏ ଭ୍ୟାଲୁ କ'ଣ ହେଇଥିବ ପିଲା ଆମର? ଡେଲ୍ଟା ହେଇଥିବ କି ନାହିଁ? ତ କ'ଣ କରିବା ଏବେ? Let us choose epsilon by 2 equal to delta ହେଲା। ତ କ'ଣ ଦେଖା ବି କଲି, ଯଦି ଆମେ ଏଠି ଚୁଜ୍ କରିଦେବା, let epsilon by 2 equal to କ'ଣ ନେଲେ? ଡେଲ୍ଟା ନେଇଗଲେ। ଯଦି ପାର୍ଟ ଡେଲ୍ଟା ହେଇଗଲା ତ ଭ୍ୟାଲୁ କ'ଣ ହେଇଯାଉଛି? ସୋ x minus 1 ର mod less than to delta, okay, which implies to first time କାହା ପାଇଁ ନେଲା? ଭ୍ୟାଲୁ ଆସିଲା କେମିତି? ଯେତେବେଳେ କି ଆ ଭ୍ୟାଲୁ କ'ଣ ହେଲା ପିଲା ଆମର ଲେସ୍ ଦେନ୍ ଟୁ ଏପ୍ସିଲନ୍ ହେଉଛି, ତ ଲେଖିପାରିବା 2x minus 1 minus 1 ର mod is less than to epsilon। ଏବେ କ'ଣ ଲେଖିବା ପିଲା? ଯେମିତି ଦେଖ, ଏତିକି ହେଇଗଲା ଆମର। ଏବେ କ'ଣ କରିବା ଏବେ? By using epsilon delta definition କ'ଣ ଲେଖିପାରିବା ପିଲେ? Limit x tends to 1 f of x ମାନେ ଇଏ ଅଛି 2x minus 1 is equal to କେତେ ଆସିଲା ପିଲେ? 1 ଆସିଲା। ତ ଇଏ କ'ଣ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 2 ବି ପ୍ରୁଭ୍ ହେଇଗଲା ପିଲେ। ଓକେ ନା? ଆକୁ ତୁମେ ଫାର୍ଷ୍ଟ କପି କରିଦିଅ ପିଲେ। ଓକେ, କ୍ୱେଶ୍ଚିନ୍ ସରିଲେ ତୁମେ ତାକୁ ପଜ୍ କରିଦେଇକି ଲେଖି ଦେଉଥିବ ପିଲେ, ହେଲା। ତୁମକୁ ଆଇଡ଼ିଆ ହେଉଥିବ, ଆଉ ଟିକେ ପ୍ରାକ୍ଟିସ୍ କରୁଥିବ, ହେଲା, ନହେଲେ ଭୁଲ ଭାଲ ହେଇପାରେ। ଇଜି ପାର୍ଟ କ୍ୱେଶ୍ଚିନ୍ଟା, ଟିକେ ଟ୍ରାଏ କରିଦିଅ। ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ 3 କ'ଣ ଦେଇଛି ବା ବିଟ୍ 3, କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 3 କ୍ୱେଶ୍ଚିନ୍ ଦେଇଛି ପିଲେ, limit x tends to minus 2 ଇଏ ହେଲା 3x plus 8 this equal to କ'ଣ ଦେଇଛି ପିଲେ? 2 ଦେଇଛି, ଠିକ୍ ଅଛି ନା? ଆକୁ ଆମେ ଚେକ୍ କରିବା। ଦେଖ, କ'ଣ କରିବା? Solution, let epsilon greater than 0 be an arbitrary real number. ଯଦି ଏ arbitrary real number ହେଲା ତ କ'ଣ କରିବା ଏବେ? F of x minus L ର ମୋଡ୍ ନେବା less than epsilon। Then କ'ଣ କରିବା? X minus a ର mod less than delta ଆମେ ଚେକ୍ କରିବା ବା ଶୋ କରିବା। ଦେଖ, କ'ଣ କରିବା ହେଲେ? F of x କିଏ ଅଛି ବେଲେ? 3x plus 8 minus 2 ର ମୋଡ୍ ଲେସ୍ ଦେନ୍ ଟୁ କ'ଣ ନେବା ପିଲେ? ଏପ୍ସିଲନ୍ ନେଇଯିବା। ଆଚ୍ଛା, ଯଦି ଏ ଲେସ୍ ଦେନ୍ ଏପ୍ସିଲନ୍ ନେବା ତା ମିନିଂ କ'ଣ ଦେଖା ଆସୁଛି? ଇଏ ହେଲା 3x plus ଇଏ ହେଲା ପିଲେ 8 ମାଇନସ୍ 2 ହେଲେ ପ୍ଲସ୍ 6 ଆସୁଛି ଲେସ୍ ଦେନ୍ ଟୁ ଏପ୍ସିଲନ୍। 3 ଯଦି କମନ୍ କାଢ଼ିଦେଲି ତ ହେଲା x plus 2 ର ମୋଡ୍ Less than to epsilon. ତ ଦେଖ, ଏତିକି ଭ୍ୟାଲୁ ପଳେଇଲା ଫାର୍ଷ୍ଟ ଆମେ ଏଠି କିଛି ଆବଶ୍ୟକ ନାହିଁ ଲେଖିବା, ଏଇଟା ଲାଷ୍ଟ ଲେଖିଲେ ହେଇଯିବ। ଏତିକି ଫାର୍ଷ୍ଟ କ୍ଲିୟର ନା ପିଲେ? ତ ଯେହେତୁ ଏତିକି ଭ୍ୟାଲୁ ଆମର ଆସିଲା, ତ ଏ ଭ୍ୟାଲୁ କ'ଣ ହେଉଛି? ଲେସ୍ ଦେନ୍ ଟୁ ହେଉଛି ଏପ୍ସିଲନ୍, ହଁ ନା ନାହିଁ? ଲେସ୍ ଦେନ୍ ଟୁ ହେଇଗଲା ଏପ୍ସିଲନ୍, which implies to କ'ଣ ଲେଖିବା ପିଲେ? ଦେଖ, ପ୍ଲସ୍ ଅଫ୍ ଟୁ ଅଛି ନା, ଆକୁ ଲେଖିପାରିବା ମାଇନସ୍ ଅଫ୍ ମାଇନସ୍ ଟୁ, ଠିକ୍ ଅଛି ନା ପିଲେ? ଭ୍ୟାଲୁ ଅଛି କ'ଣ? ପ୍ଲସ୍ ଅଫ୍ ଟୁ ନା, ଆକୁ ଲେଖିପାରିବି minus of minus two, which is less than to epsilon by 3 ହେବ ନା ନାହିଁ? ଭ୍ୟାଲୁ କ'ଣ ହେବ ପିଲେ? ଏପ୍ସିଲନ୍ ବାଇ 3 କରିଦିଅ। ଯଦି ଏପ୍ସିଲନ୍ ବାଇ 3 ହେଲା, ଟିକେ ଚେକ୍ କର ପିଲେ, x tends to କ'ଣ ଥିଲା? ମାଇନସ୍ ଟୁ ଥିଲା ନା? ଇଏ ଭ୍ୟାଲୁ କ'ଣ ଅଛି? X minus of a ଅଛି କି ନାହିଁ? ମାଇନସ୍ ଟୁ ଭ୍ୟାଲୁ ଥିଲା। ଯଦି x minus of a ରହିଲା less than to epsilon by 3, ତ ଏ ମଷ୍ଟ ବି କ'ଣ ହେଇଥିବ ଆମର? ଡେଲ୍ଟା ହେଇଥିବ। ତ କ'ଣ କରିବା ଏବେ? Let epsilon by 3 equal to delta choose କରିଦିଅ। ଯଦି ଏ ପାର୍ଟ ଡେଲ୍ଟା ହେଇଗଲା, ତ କ'ଣ ଲେଖିବା? Therefore x minus of minus 2 ର mod is less than to delta, which implies to କୋଉଠୁ ଆସିଲା ଇଏ? ଯେତେବେଳେ ଇଏ ସାଟିସ୍ଫାଇ କରୁଛି, ତାମାନେ 3x plus 8 minus 2 ର mod less than to epsilon, ଠିକ୍ ଅଛି ନା ପିଲେ? ଆଚ୍ଛା, ଯଦି ଏତିକି ପାର୍ଟ ହେଇଗଲା ଆମର, ତ କ'ଣ କରିବା? By definition or epsilon delta definition ଲେଖିଲେ ବେଟର ହେବ। ଆମେ କ'ଣ ଲେଖିପାରିବା ପିଲେ? ବାଇ ଡେଫିନେସନ୍ ଆମେ ଜାଣିପାରିବା ଯେ କ'ଣ this one is କ'ଣ ହେଇଯିବ ଆମର limit x tends to ଇଏ ହେଉଛି -2, -2, function କିଏ ଅଛି ପିଲେ? 3x plus 8 is equal to ହେଉଛି ପିଲେ 2। ଓକେ ନା? ଇଏ ଆମର ପ୍ରୁଫ୍ ହେଇଗଲା ପିଲେ, ଠିକ୍ ଅଛି। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 4। ଦେଖ, ପୁରା ଇଜି କ୍ୱେଶ୍ଚିନ୍ ଯାକ। ଦେଖ ବୋଲେ, ବିଟ୍ 4 କ'ଣ ଦେଇଛି? Limit x tends to 3 x square plus 2x minus 8 is equal to ଆମେ ଚେକ୍ କରିବା 7 ବୋଲି। ଟିକେ ଲଙ୍ଗ ହେଇପାରେ କ୍ୱେଶ୍ଚିନ୍ଟା, ବୁଝ ପରା ଆଇଡ଼ିଆ ହେଇଯିବ। ଦେଖ, solution. Let epsilon greater than 0 be an arbitrary real number. Okay, ଏବେ ଇଏର ଫଙ୍କସନ୍ ଇଏ ହେଉଛି L, ତ କ'ଣ ଲେଖିବା? X square plus 2x minus 8 minus ଇଏ ହେଲା 7 ପିଲେ, mod less than to ନେବା epsilon। ଦେଖ, which implies to ବା which equal to କ'ଣ ଲେଖିବା? ଫାର୍ଷ୍ଟ ଆଗକୁ ସଲ୍ଭ କର, ତାପରେ ଦେଖିବା ଲାଷ୍ଟ କ'ଣ ଅଛି। X square plus 2x minus 15 ର mod this equal to କ'ଣ ଲେଖିବା ପିଲେ? ଆଉ ଟିକେ ସଲ୍ଭ କରିଦେବା। ଦେଖ, ଏ ଭ୍ୟାଲୁ କ'ଣ ଆସୁଛି? X square ରହିଲା ପିଲେ, ଆକୁ ଯଦି ମୁଁ ଲେଖିବି 5 3 ନେଇଯାଅ, 5 3 ନେଲେ 2 ଆସୁଛି ନା, ତ କାମ କରୁଛି plus 5x minus 3x minus 15। ତ x square ଯଦି ମୁଁ x ଯଦି କମନ୍ କାଟିଦେଲି ଏଠି, ତ ଇଏ କ'ଣ ହେଇଗଲା? X plus 5 minus 3 common କାଟିଦିଅ, x plus 5 this equal to କ'ଣ ହେଉଛି? X plus 5 into x minus 3 ର ମଡୁଲସ୍ ଆସିଲା ବେଲେ। ଓକେ, ଇଏ ଭ୍ୟାଲୁ କ'ଣ ହେଉଛି? ଲେସ୍ ଦେନ୍ ଟୁ ଏପ୍ସିଲନ୍ ଆସିଛି। ଏତିକି ଆମର ଯାହା ଆନ୍ସର୍ ଆସିଛି। ଟିକେ ଟିକେ ଅବଜର୍ଭ କର ପିଲା, ଏଠି ଆମକୁ କ'ଣ ଦେଖ, ଆମକୁ କ'ଣ ରିକ୍ୱାୟାର୍ଡ ଅଛି? X tends to 3 ଅଛି, ତାମାନେ ଆମକୁ ରିକ୍ୱାୟାର୍ଡ ଅଛି ବୋଲେ x minus 3 ଆମକୁ ରିକ୍ୱାୟାର୍ଡ ଅଛି। ଇଏ ଭ୍ୟାଲୁ ଆମକୁ ଦରକାର ଅଛି। ଇଏ ହେଉଛି କ'ଣ ଆମର କିଛି ଏକ୍ସଟ୍ରା ପାର୍ଟ। ଆମେ ଦେଖିବା x tends to 3 ପାଇଁ ଫଙ୍କସନ୍ର ଭ୍ୟାଲୁ କ'ଣ ହେବ ବା ଟେନ୍ସ ଟୁ କ'ଣ ହେଇପାରେ, ବୁଝା ପଡ଼ୁଛି ନା ନାହିଁ? ଯଦି ପିଲେ x tends to 3 ହେଇଗଲା, ତ ଫଙ୍କସନ୍ର ଭ୍ୟାଲୁ କ'ଣ ହେଇଯିବ? Is tends to, ଦେଖ ଏଠି କ'ଣ ହେଲା, ଯଦି ମୁଁ 3ର ଆଖପାଖ ଭ୍ୟାଲୁ ପକେଇଲି, ଭ୍ୟାଲୁ କ'ଣ ହେଉଛି? ଟେନ୍ସ ଟୁ 8 ହେଇଯାଉଛି କି ନାହିଁ? ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଯଦି କ'ଣ ହେଲା ପିଲେ, f x tends to କ'ଣ ଅଛି? 3 ଅଛି ଏଠି। ଯଦି x ଯେହେତୁ କ'ଣ ହେଲା, ଏ ଭ୍ୟାଲୁ କ'ଣ ହେଲା? ଟେନ୍ସ ଟୁ 8 ହେଇଯାଉଛି ନା, ତ କ'ଣ କରୁଛି ମୁଁ, ଆର ଭ୍ୟାଲୁ ଯେଉଁ ଅଛି ନା ପିଲେ, ଆକୁ କ'ଣ କରୁଛି ମୁଁ ଏଠି ଟେନ୍ସ ଟୁ 8 ପକାଉଛି, ହେଲା। ଦେଖ, ମୋତେ ଭ୍ୟାଲୁ ଦରକାର ନାହିଁ, ଯେହେତୁ x tends to 3 ଅଛି, ତ x plus 5 ର ଭ୍ୟାଲୁ କ'ଣ ହେବ? ଟେନ୍ସ ଟୁ 8 ହେବ। ଇଏ ହେଲା 8 ର ମୋଡ୍ ଇଣ୍ଟୁ ଇଏ ହେଇଗଲା ପିଲେ x minus 3 ର ମୋଡ୍। ଲେଖିଦେଲେ ସାଇଡ଼୍ରେ ବେଟର୍ ହେବ ପିଲେ। X tends to ହେଉଛି 3। ଯଦି x tends to 3 ଆମେ ନର୍ମାଲି ଦେଖ ଯେଉଁ ୟୁଜ୍ କରୁଛେ, ତ ଏ କେସ୍ରେ କ'ଣ ଲେଖିବା ପିଲେ ଆମେ? X plus 5 ର ଭ୍ୟାଲୁ କ'ଣ ହେବ? ଟେନ୍ସ ଟୁ ଆମେ 8 ନେଇଯାଇପାରିବା, ଠିକ୍ ଅଛି ନା? ଯଦି ଏତିକି ଏକ୍ଜିଷ୍ଟ କଲା, ହେଲା, ତାପରେ ଦେଖିବା ଷ୍ଟେପ୍ କ'ଣ ଆସୁଛି। ଆଚ୍ଛା, ତ which implies to କ'ଣ ହେବ ପିଲେ? ତାକୁ ବାଇ କରିଦେବା ନା, ତ x minus 3 ର mod is less than to କ'ଣ ହେଇଗଲା? ଏପ୍ସିଲନ୍ ବାଇ 8 ହେଇଯିବ, ହଁ କି ନାହିଁ? ତ କ'ଣ କରିବା? ଏପ୍ସିଲନ୍ ବାଇ 8କୁ ତୁମେ ଡେଲ୍ଟା ନେଇଯାଅ ଥରେ। ଯଦି ଆମେ ଏପ୍ସିଲନ୍ ବାଇ 2କୁ ଡେଲ୍ଟା ଚୁଜ୍ କରିଦେବା, ଦେଖ ଇଏ କ'ଣ ଆସୁଛି? Let epsilon by 8 equal to delta, okay? ଯଦି ଏ ଡେଲ୍ଟା ହେଇଗଲା ତ କ'ଣ ହେବ ପିଲେ? So x minus 3 ର mod is less than to delta, which implies to କ'ଣ ଆସୁଛି ପିଲେ? ଯାହା ଭ୍ୟାଲୁ ଆମେ ନେଇଥିଲେ x square plus 2x minus 8 minus 7 mod is less than to epsilon। ହେଲେ ତୁମ କ୍ୱେଶ୍ଚିନ୍ ଏଇଟା ବି ଆସିପାରେ ପିଲେ, ସେ ଏଇଟା ଆମେ ଇମ୍ପ୍ଲାଇସ୍ ଦେଖୁଛି, ଡବଲ୍ ଇମ୍ପ୍ଲାଇସ୍ ତ ନାହିଁ, ତ ସେ କେସ୍ରେ କ'ଣ ହେବ? ଦେଖ, କିଛି ନାହିଁ ରେ, ମୁଁ ଯେଉଁ ମେଥଡ଼ରେ ଆସୁଛି ନା ପିଲେ, ତୁମେ ରିଭର୍ସ ମେଥଡ଼ରେ ପଳାଅ ଥରେ, ଇଏ ପଳା ଆସିବନି କି? ଦେଖ, ଏ ଷ୍ଟେପ୍ରୁ ମୁଁ ଏ ଷ୍ଟେପ୍କୁ ଆସିଲି, ଏ ଷ୍ଟେପ୍ ଏଠି ହେଲି, ତୁମେ ଏ ଷ୍ଟେପ୍ ଆସିଲା ମାନେ ତୁମେ କାମ କର, in place of x plus 3 ତ 8 ପକାଇଥିଲ, ତୁମେ ଆଗକୁ ପଳାଅ, x plus 5 ଲେଖିପାରିବା। ଆଚ୍ଛା, ଆ ପର ଷ୍ଟେପ୍ କ'ଣ ହେଇପାରିବ? ଆକୁ ମଲ୍ଟିପ୍ଲାଏ କଲେ ଇଏ ପଳା ଆସିପାରିବ। ଆ ପର ଷ୍ଟେପ୍ କ'ଣ ହେବ ପିଲେ? ମଲ୍ଟିପ୍ଲାଏ କଲେ ଇଏ ଆସିବ। ଆକୁ ଯଦି ମୁଁ ସେପାରେଟ୍ କରିଦେଲି, ଇଏ ଭ୍ୟାଲୁ ଆସିପାରିବ କି ନାହିଁ? ତାମାନେ ଆ ପାଇଁ ଇଏ ଏକ୍ଜିଷ୍ଟ କରୁଛି ନା କରୁନି? ଅବଭିୟସଲି ଏକ୍ଜିଷ୍ଟ କରୁଛି। That's Y କ'ଣ ହେଲା, ଆମେ ଏଇଟା ଲେଖିପାରିବା, ଠିକ୍ ଅଛି ନା? ଏବେ କ'ଣ ଲେଖିବା? By using epsilon delta method କ'ଣ ଲେଖିବା ପିଲେ? Limit x tends to 3 ହେବ, ଇଏ ହେଲା x square plus 2x minus 8 is equal to ହେଇଯିବ ପିଲେ 7। ତ ଯାହାକି ଆମର ପ୍ରୁଫ୍ ଥିଲା ପିଲେ, ଓକେ ନା? ତ ଇଏ ହେଲା କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 4। କପି କରିଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ହେଇଗଲା, ବିଟ୍ ନମ୍ବର 4 ହେଇଗଲା। ଏବେ ଆସିବା ବିଟ୍ ନମ୍ବର 5। ବିଟ୍ ନମ୍ବର 5 ଦେଇଛି ପିଲେ, limit x tends to 9 root x equal to 3। ଏଇଟା ଆମେ ଚେକ୍ କରିବା ପିଲେ, ଠିକ୍ ଅଛି ନା? ଦେଖ କ'ଣ କରିବା। Solution: let epsilon greater than 0 be an arbitrary real number। ଯଦି ଏ arbitrary real number ହେଲା, ଆଗକୁ କ'ଣ ଯିବା ଆମେ? ଫଙ୍କସନ୍ ମାଇନସ୍ l ନା, ତ root x minus 3 ର mod less than to କ'ଣ ନେବା? Epsilon ନେଇଯିବା, ଠିକ୍ ଅଛି। ଆଚ୍ଛା, ଆକୁ ଟିକେ ସଲ୍ଭ କରିଦେବା ପିଲେ, epsilon last ନେବା। This equal to କ'ଣ ଲେଖିବା? Root x minus 3 into root x plus 3 whole divided by କ'ଣ ହେଲା ପିଲେ? Root x plus 3 ଆର ହେଉଛି ହୋଲ୍ ମୋଡ୍। ତ ହେଲା x minus 9 ର mod by root x plus 3 ର ମୋଡ୍। ଆଚ୍ଛା ଦେଖ, ଆମକୁ କ'ଣ ରିକ୍ୱାୟାର ଅଛି? X tends to 9 ଅଛି ବେଲେ, ତ x minus 9 ଆମକୁ ରିକ୍ୱାୟାର ଅଛି, ଏ ଭ୍ୟାଲୁ ଆମକୁ ଦରକାର ଅଛି, ଇଏ ଭ୍ୟାଲୁ ନାହିଁ ନା। ଆକୁ ଟିକେ ଆମେ ସଲ୍ଭ କରିଦେବା। We know that ଲେଖିଲେ ବେଟର ହେବ। କ'ଣ ଦେଖ ପିଲେ, ଏ ଯେଉଁ ଭ୍ୟାଲୁ ରହିଲା root x plus 3 ର ମୋଡ୍ ମଷ୍ଟ ବି କ'ଣ ହେବ? ଗ୍ରେଟର ଦେନ୍ ଟୁ 3 ହେବ କି ନାହିଁ? ଦେଖ, 3 ପ୍ଲସ୍ରେ ଅଛି, ଏ ପଜିଟିଭ୍ ଭ୍ୟାଲୁ, ତ ମଷ୍ଟ ବି କ'ଣ ହେବ? ଗ୍ରେଟର ଦେନ୍ 3 ହେବ। ଯଦି ଗ୍ରେଟର ଦେନ୍ 3 ହେଲା, which implies to 1 by root x plus 3 ର mod is less than to 1 by 3 ହେବ, ହଁ କି ନାହିଁ? ଯଦି ଏ less than to 1 by 3 ହେଲା, ଦେଖ ଏ ଭ୍ୟାଲୁ କ'ଣ ଅଛି? X minus 9 ର ମୋଡ୍ ଅଛି କି ନାହିଁ? ମଲ୍ଟିପ୍ଲାଏ କରିଦେବା ବୋଥ୍ ସାଇଡ୍। ଯଦି ୟାକୁ ମଲ୍ଟିପ୍ଲାଏ କରିଦେବା ବୋଥ୍ ସାଇଡ୍, ତ ଇଏ କ'ଣ ହେଇଗଲା ପିଲେ? X minus 9 ର ମୋଡ୍ ଡିଭାଇଡେଡ୍ ବାଇ ଇଏ ହେଉଛି ପିଲେ root x plus 3 ର mod, root x plus 3 ର mod is less than to କ'ଣ ହେଲା ପିଲେ? X minus 9 ର ମୋଡ୍ ବାଇ 3, ଠିକ୍ ଅଛି ନା? ସପୋଜ କ'ଣ ହେଲା, ଇଏ ଭ୍ୟାଲୁ ହେଉଛି ଲେସ୍ ଦେନ୍ ଟୁ ଏପ୍ସିଲନ୍, ଠିକ୍ ଅଛି ନା? ଯଦି ଏ value less than to epsilon ହେଇଗଲା, ତ କ'ଣ ଲେଖିବା ପିଲେ? ଅବଭିୟସଲି କ'ଣ ହେଉଥିବ? ଇଏ ଭ୍ୟାଲୁ ବି କ'ଣ ହେବ? ଲେସ୍ ଦେନ୍ ଟୁ ଏପ୍ସିଲନ୍ ହେବ, ଠିକ୍ ଅଛି ନା? ତ which implies ଦେଖ କ'ଣ ଆସିବ? X minus 9 ର mod by 3 is less than to epsilon, that means x minus 9 ର mod is less than to 3 epsilon ହେଲା। ଏବେ କ'ଣ କରିବି ମୁଁ? ଆକୁ ଯଦି ମୁଁ ଡେଲ୍ଟା ଚୁଜ୍ କରିଦେଲି, ଲେଟ୍ ଡେଲ୍ଟା ଇକ୍ୱାଲ୍ ଟୁ କ'ଣ ହେଲା? 3 ଏପ୍ସିଲନ୍ ହେଇଗଲା, ହେଲା।
ତ କ'ଣ ଲେଖିବା? X minus 9 ର mod is less than to delta, which implies to function ନେଇଯାଅ this one, root x minus 3 ର mod is less than to epsilon, ଯାହାକି ଆମେ ନେଇଥିଲେ epsilon ରେ less than ନେଇଥିଲେ epsilon ଟା, ଠିକ ଅଛି। ଯଦି ଏ ଭ୍ୟାଲୁ ଆମର ଏକ୍ଜିଷ୍ଟ କଲା ତ କ'ଣ ଲେଖିବା ପିଲେ? Therefore limit x minus a ନା, ତ x tends to 9, f of x ମାନେ କି ଅଛି? Root x equal to L ମାନେ ଅଛି 3 ହେଇଗଲା ପିଲେ। ତ ଇଏ କ'ଣ ହେଲା ଆମର କ୍ୱେଶ୍ଚନ୍ ନମ୍ବର 1 ର ବିଟ୍ ନମ୍ବର 5 ହେଇଗଲା ପିଲେ। ତୁମେ କପି କରିଦିଅ। ଓକେ, ଏବେ ଆସିବ କ'ଣ କ୍ୱେଶ୍ଚନ୍ ନମ୍ବର 1 ର ବିଟ୍ ନମ୍ବର 6। ଦେଖ ବୋଲେ ବିଟ୍ ନମ୍ବର 6 ଆମକୁ କ'ଣ ଦେଇଛି? ବିଟ୍ 6 ଦେଇଛି ପିଲେ, limit x tends to a root x equal to ହେଉଛି root a for a value is greater than 0। ମନେ ରଖ a value ଆମର ପଜିଟିଭ୍ ପାଇଁ ଦେଇଛି, କାହିଁକି ନା ଯଦି ନେଗେଟିଭ୍ ହେଇଗଲା ଇଏ ତ କମ୍ପ୍ଲେକ୍ସ ନମ୍ବରରେ ପଳେଇ ଆସିବ ବୋଲେ ତ ଆନ୍ସର୍ ଆସିପାରିବନି। ତ ଫାର୍ଷ୍ଟ କ'ଣ କରିବା ଏଠି ସଲ୍ୟୁସନ୍ ଦେଖ କ'ଣ କରିବା, let epsilon greater than 0 be an arbitrary real number। ଯଦି arbitrary real number ହେଲା, ଦେନ୍ ଆମେ କରିଥିଲେ କ୍ୱେଶ୍ଚନଟେ କରିଥିଲେ f of x minus L ନେବା, ତ root x minus root a ର mod ଫାର୍ଷ୍ଟ ଆମେ ଚୁଜ୍ କଲେ, this equal କ'ଣ ଲେଖିବା? Root x minus root a root x plus root a ରେ ମଲ୍ଟିପ୍ଲାଏ କରିଦିଅ ଆଉ ଡିଭାଇଡ୍ କରିଦିଅ। ଯଦି ଆମେ ଏତିକି କରିବା ଦେଖ କ'ଣ ହେଉଛି ଇଏ this equal to କ'ଣ ହେଲା, ଇଏ ହେଉଛି a square minus b square formula ପଳେଇ ଆସିଲା, x minus a ର ମୋଡ୍ ଡିଭାଇଡେଡ୍ ବାଇ ହେଉଛି ପିଲେ root x plus root a ର ମୋଡ୍ ହେଲା। ଆଚ୍ଛା ଦେଖ କ'ଣ କରିବା, ଯେମିତି ଆମେ ଆଉ କ୍ୱେଶ୍ଚନରେ କରିଥିଲେ ସେମ୍ କାମ କରିବା ନା, କ'ଣ ଲେଖିବା? We know that first କରିବା a part କ'ଣ ନେବା ପିଲେ, ତ root x plus root a ର ମଡୁଲସ୍ ଭ୍ୟାଲ୍ୟୁ ମଷ୍ଟ ବି କାହାଠୁ ବଡ଼ ଥିବ ବୋଲେ root a ଠୁ ବଡ଼ ଥିବ, ହଁ କି ନାହିଁ? ଆଠ ତ ମଷ୍ଟ ବି ବଡ଼ ଥିବ। ଯଦି ଏ ଭ୍ୟାଲ୍ୟୁ ଆଠୁ ବଡ଼ ରହିଲା, which implies to କ'ଣ ଲେଖିବା ପିଲେ? 1 by root x plus root a is less than to 1 by root a ହେବ, ହଁ କି ନାହିଁ? ଯଦି ଏ ଭ୍ୟାଲ୍ୟୁ କ'ଣ ହେଲା ଆଠୁ ଲେସ୍ ଦେନ୍ ହେଲା, ତ ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲେ? ଆମକୁ କ'ଣ ଦରକାର ଅଛି? X minus a ର ମୋଡ୍ ଦରକାର ଅଛି ନା, ତ on multiplying x minus a ର mod on both side by root x plus root a mod is less than to x minus a ର mod by ଇଏ ହେଉଛି ପିଲେ root a। କ'ଣ ଆସିଲା? Root a ଆସିଲା। ଆଚ୍ଛା ନେକ୍ସଟ ଏବେ କ'ଣ କରିବା? ଯଦି କ'ଣ ହେଲା ଏ less than to epsilon ହେଇଗଲା, ତ କ'ଣ ଲେଖିବା ଏଠି? This value is less than to epsilon, which implies to କ'ଣ ଲେଖିବା ପିଲେ? X minus a ର mod is less than to root a into epsilon ହେଲା। ଏବେ କ'ଣ କରିବା ପିଲେ? A value ଯଦି ମୁଁ ଡେଲ୍ଟା ଚୁଜ୍ କରିଦେଲି ତ କ'ଣ ଲେଖିପାରିବି? Let delta equal to ହେଲା root a epsilon। ଯଦି ଏ ଭ୍ୟାଲୁ ଡେଲ୍ଟା ହେଇଗଲା ହେଲା, ତ କ'ଣ ଲେଖିବା ହେଲେ x minus a ର ସୋ ହେଲା x minus a ର mod is less than to delta, which implies to at first ଆମେ କ'ଣ ନେଇଥିଲେ this one ନା, ତ root x minus root a ର mod is less than to epsilon। ଯଦି ଲେଖିବା ଏବେ by using epsilon delta definition, ଇଏ କ'ଣ ହେଉଛି ପିଲା ଆମର ଲିମିଟ୍ ସାଟିସ୍ଫାଏ କରୁଛି ନା, ଲେଖିବା limit x tends to a f of x ମାନେ କି ଅଛି root x is equal to ପିଲେ root a ହେଲା। ମନେ ରଖିବ ଲେଖିପାରିବ ଏଠି a is greater than to 0, କାହିଁକି ନା ନେଗେଟିଭ୍ ହେଇଗଲା ମାନେ ସେ ହେଉଛି କ'ଣ ଆମର କମ୍ପ୍ଲେକ୍ସ ନମ୍ବର ହେଇଯିବ, ତ ମଷ୍ଟ ବି ଗ୍ରେଟର ଦେନ୍ 0 ହେଇଥିବ। ଓକେ, ତ ଇଏ ହେଇଗଲା କ'ଣ ଆମର ଏକ୍ସରସାଇଜ 14B ର କ୍ୱେଶ୍ଚିନ୍ ନମ୍ବର 6 ହେଇଗଲା ଏବେ। ଓକେ, କପି କରିଦେଉଥାଅ, ଠିକ୍ ଅଛି। ଓକେ, ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 7। କନଫ୍ୟୁଜନ୍ ହେବନି ପିଲେ, ହେଲା, ଡାଉଟ୍ ଯାହା ଅଛି ପଚାରିପାରିବ, ତୁମେ କମେଣ୍ଟ ସେକ୍ସନରେ ଡାଉଟ୍ ଲେଖିଦିଅ, ତାକୁ ନେଇକି ଆମେ ଭିଡ଼ିଓ କରିଦେବା, ବେଟର୍ ହେବ, ଠିକ୍ ଅଛି। କ୍ୱେଶ୍ଚିନ୍ ଅଛି ପିଲେ limit x tends to 1 3x plus 2 ର mod is equal to ହେଉଛି 5। ଆକୁ ଆମେ ଚେକ୍ କରିବା ପିଲେ। ଆଚ୍ଛା ଦେଖ ସଲ୍ୟୁସନ୍ କ'ଣ କରିବା, Let epsilon greater than 0 be an arbitrary real number. ଯଦି arbitrary real number ରହିଲା ତ କ'ଣ ଲେଖିବା? ଫଙ୍କସନ୍ ଭ୍ୟାଲ୍ୟୁ ମାନେ 3x plus 2 ର ମୋଡ୍ ମାଇନସ୍ 5 ହେଲା। ଏ ଭ୍ୟାଲ୍ୟୁକୁ ଫାର୍ଷ୍ଟ ଆମେ ଚୁଜ୍ କରିବା। ଯଦି ଏ ଭ୍ୟାଲ୍ୟୁ ଆମେ ଚୁଜ୍ କଲେ ଫାର୍ଷ୍ଟ, ଦେନ୍ ଆମେ କୋଉଠି ଯିବା ପିଲେ? ଦେଖ, ଏ ଭ୍ୟାଲ୍ୟୁ ମାନେ କ'ଣ ଅଛି ନା ପିଲେ, ଆକୁ ଆମେ ଲେଖିପାରିବା ଲେସ୍ ଦେନ୍ ଇକ୍ୱାଲ୍ ଟୁ। ଏ ମଡୁଲସ୍ ଥିଲା ନା, ତାକୁ ଯଦି ଫିଟେଇବା ନା, ତ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ କ'ଣ ହେବ ଭାଇ? ଏ 3x plus 2 minus 5 ର ମୋଡ୍ ହେବ। ମନେ ରଖିବ, ଏଇଟା ଲେସ୍ ଦେନ୍ ଇକ୍ୱାଲ୍ ସିମ୍ବଲ୍ ଦେବ ଏଠି। ଆଉ this equal କ'ଣ ଲେଖିବା ଏବେ? ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା, ତ 3x minus 3 ର ମୋଡ୍ ଯଦି କମନ୍ କାଢ଼ିଦେଲ, ତ x minus 1 ର ମୋଡ୍ ହେଇଗଲା, ଯାହାକି ଆମର ରିକ୍ୱାର୍ଡ ଅଛି। ଆଚ୍ଛା, ସପୋଜ କ'ଣ this value is less than to epsilon ନେଇଗଲି, which implies to କ'ଣ ହେବ? X minus 1 ର mod is less than to epsilon by 3 ହେଇଗଲା ପିଲେ। ଇଏ ଭ୍ୟାଲୁ ମାନେ କ'ଣ? ଏ ଭ୍ୟାଲୁ ହିଁ ନା। This value is less than to epsilon, this one is କ'ଣ ହେବ? Less than equal to this one ଅଛି। ତ କ'ଣ ଲେଖିପାରିବା? A x plus 3x plus 2 minus 5 ର mod is less than to epsilon ନେଇଛେ। ଇଏ ହେଲା କ'ଣ? X minus 1 ର mod less than to epsilon by 2 ନେଲେ, ଠିକ୍ ଅଛି ନା? ତାମାନେ କ'ଣ ଲେଖିବା? Let epsilon by 2 equal to ଆମେ ଡେଲ୍ଟା ନେଇଯିବାକୁ। ଦେନ୍ ତ ଦେଖ, ଇଏ ଯଦି 3 ନେଇଗଲେ ନା, 3 ନେଇଗଲେ ତ କ'ଣ ଲେଖିବା? X minus 1 ର mod is less than to delta, which implies to କ'ଣ ଲେଖିବା ପିଲେ? जो ଭ୍ୟାଲୁ ନେଇଥିଲେ, mod x plus 3, 3x plus 2 minus 5 ର mod is less than to epsilon। ଯଦି ଏ ଦୁଇଟା ସାଟିସ୍ଫାଏ କଲା, ଆଉ ମନେ ରଖିଥିବ ବୋଲେ ହେଲା, ଯେଉଁ କ୍ୱେଶ୍ଚନ୍ ବି ନେଉଛେ ନା, ସବୁ କ'ଣ କରୁଥିବ? ଡେଲ୍ଟା ଡିପେଣ୍ଡ କରୁଥିବ କାହା ଉପରେ? ଏପ୍ସିଲନ୍ ଉପରେ। ବା ଏପ୍ସିଲନ୍ ଡିପେଣ୍ଡ କରୁଥିବ କାହା ଉପରେ? ଡେଲ୍ଟା ଉପରେ। ଠିକ୍ ଅଛି ନା? ଯଦି ଏତିକି ସାଟିସ୍ଫାଏ କଲା, କ'ଣ ଲେଖିବା? By using epsilon delta definition, limit x tends to 1 mod of 3x plus 2 is equal to ପିଲେ 5 ହେଇଗଲା। ଠିକ୍ ଅଛି ନା? ତ ଆରାମସେ କ'ଣ ହେଲା, ଆମ କ୍ୱେଶ୍ଚନ୍ ନମ୍ବର 7 ବି ସଲ୍ଭ ହେଇଗଲା ପିଲେ। ଏବେ ଆସିବ ଲାଷ୍ଟ କ୍ୱେଶ୍ଚନ୍। କ'ଣ ଅଛି? କପି କରିଦେଉଥିବ ପିଲେ। ଦେଖ, ଲାଷ୍ଟ କ'ଣ ଅଛି? କ୍ୱେଶ୍ଚିନ୍ 1ର ବିଟ୍ ନମ୍ବର ପିଲେ 8 ଦେଇଛି। Limit x tends to 2, ଇଏ ହେଲା କ'ଣ ପିଲେ? 5x minus 7 ର ମୋଡ୍ is equal to ଦେଇଛି 3। ଆଚ୍ଛା, ଦେଖ କ'ଣ କରିବା ଏବେ। ସଲ୍ୟୁସନ୍। ଫାର୍ଷ୍ଟ କ'ଣ କରିବା? Let epsilon greater than 0 be an arbitrary real number. ଯଦି arbitrary real number ହେଇଗଲା, ତାପରେ କୋଉଠିକି ଆସିବା? ଫଙ୍କସନ୍ ମାଇନସ୍ L ନା, ତ mod 5x minus 7 minus 3 mod ହେଲା। ଆଚ୍ଛା, ଆମେ ଜାଣିଛେ, ଆଗକୁ ବି କହିଥିଲି, କ'ଣ ଲେଖିବା? This value is less than equal to କ'ଣ ହେବ? 5x minus 7 minus 3 ର ମୋଡ୍ ହେଇଯିବ। ଆଚ୍ଛା, ଦେଖ, this equal to କ'ଣ ହେବ? This equal to ହେଲା 5x minus 10 ର ମୋଡ୍। ଯଦି 5 ଯଦି ମୁଁ କମନ୍ କାଢ଼ିଦେଲି, ତ ହେଲା x minus 2 ର ମୋଡ୍ ହେଇଗଲା, and which value is less than to ପିଲେ epsilon ନେବା, which implies to କ'ଣ ଲେଖିବା? X minus 2 ର mod less than 2 ହେଲା ପିଲେ epsilon by 5 ହେଇଗଲା। ଆଚ୍ଛା, let epsilon by 5 equal to ମୁଁ ଡେଲ୍ଟା ନେଇଗଲି। ଯଦି ଏ ଡେଲ୍ଟା ଇକ୍ୱାଲ୍ ହେଲା, then x minus 2 ର mod is less than to delta, which implies to ଯାହା ନେଇଥିଲ ପିଲେ, 5x minus 7 ର mod minus 3 is less than to epsilon। ଯଦି ଆମର ଏତିକି ସାଟିସ୍ଫାଏ କଲା, ତ କ'ଣ ଲେଖିବା? By definition. Definition ମାନେ ପିଲେ ଅବଭିୟସଲି ସେ କ'ଣ କରୁଥିବ? ଏପ୍ସିଲନ୍ ଡେଲ୍ଟା ହିଁ ୟୁଜ୍ କରୁଥିବ ହେଲା। ଏପ୍ସିଲନ୍ ଡେଲ୍ଟା ଡେଫିନେସନ୍ ହିଁ ଆମେ ଏକ୍ଜିଷ୍ଟ କରୁଛୁ ପିଲେ, ତା ଅନୁସାରେ ଲେଖିପାରିବା ଏଇଟା ହେଲା। ତ କ'ଣ ଲେଖିବା? ଲିମିଟ୍ x tends to କ'ଣ ଅଛି ପିଲେ? 2 ନା? X tends to 2, function ହେଉଛି କ'ଣ ଆମର? 5x minus 7 ର ମୋଡ୍ is equal to ହେଲା ପିଲେ 3। ଇଏ ଆମର ସାଟିସ୍ଫାଏ କଲା, ଠିକ୍ ଅଛି ନା? ତ।
ଦେଖ ପିଲେ, ପୁରା ସିମିଲାର ଆଉ ଇଜି କ୍ୱେଶ୍ଚିନ୍ ଜାଗାରେ ଆମର ଯାହା ବି ଆମେ 14ର ଏ ରେ ପଢ଼ିଲେ ଆଉ 14 ବି ର କ୍ୱେଶ୍ଚିନ୍ ନମ୍ବର 1 ପିଲେ, ସବୁ ସେମ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି କ'ଣ ଆମର? By using epsilon delta method solve the following functions ଆଉ ଲିମିଟିଂ ଭ୍ୟାଲୁ କଲେ ଫାଇଣ୍ଡ କଲେ ଏଠି, ଠିକ୍ ଅଛି ନା? ଆଚ୍ଛା, ତ ଇଏ କ'ଣ ହେଲା ପିଲେ? ଏକ୍ସରସାଇଜ 14 ବି ର କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ ହେଇଗଲା ପିଲେ। ଆଉ ବେଶୀ ଲଙ୍ଗ କରିନି ୟାକୁ, 1 ଫାର୍ଷ୍ଟ ସରେଇ ଦିଅ, ବାକି କ୍ୱେଶ୍ଚିନ୍ ଆଉ ଭିଡ଼ିଓ କରିଦେବା। ଯେଉଁ ଏ ଟାଇପ୍ର କ୍ୱେଶ୍ଚିନ୍ ଯାକ ଅଛି, ବାକି ଯାକ କ୍ୱେଶ୍ଚିନ୍ ଆମେ ନର୍ମାଲି ଚାଲିବା ବେଲେ, ଠିକ୍ ଅଛି ନା? ଟିକେ ଭଲ ଭାବେ ବୁଝ ପିଲେ କ୍ୱେଶ୍ଚିନ୍ ଯାକ, ଇଜି କ୍ୱେଶ୍ଚିନ୍ ଯାକ ହେଲା। ଡାଉଟ୍ ତୁମ ଯାହା ଅଛି ତୁମେ କମେଣ୍ଟ ସେକ୍ସନ୍ ଲେଖ, ବା ତୁମେ ଜାଣିଛ ଏବେ ମେଲ୍ ବି କହିପାରିବ, ଠିକ୍ ଅଛି ନା ପିଲେ? ଆଉ ଯଦି ଭିଡ଼ିଓ ଲାଇକ୍ ଅଛି ପିଲେ, ଭଲ ଲାଗିଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ ପିଲେ। Okay, thank you.